ନମସ୍କାର, ଜୟ ଜଗନ୍ନାଥ। ଏବେ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ 50 ଦିନରେ 50,000 ଚ୍ୟାଲେଞ୍ଜ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ରାତି 4ଟାରୁ ରାତି 11ଟା ନନଷ୍ଟପ୍ ସବୁଦିନ କାମ କରୁଛି। ଆଜି ହଠାତ୍ ଦିନ ମୋର ରାଇଡ୍ ନଥିଲା। ମୁଁ ସନ୍ଧ୍ୟା 6ଟାରେ ମୁଁ ବସିଥିଲି ଗ୍ୟାଲେରିଆ ଫ୍ରଣ୍ଟରେ ଆଉ ମୋତେ ଜଣେ ଭାଇ ଦେଖା ହେଇଗଲେ। ଭାଇଙ୍କ ସହିତ ମୋର ଆଗରୁ ବି ଯେତେବେଳେ ମୁଁ ଜୋମାଟୋରେ 50 ଦିନରେ, ମାନେ ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ସେତେବେଳେ ଭାଇ ମୋର ଭିଡ଼ିଓ ଦେଖୁଥିଲେ। ମୁଁ ସେତେବେଳେ ଭାଇଙ୍କ ଘରକୁ ଡେଲିଭରି କରିବା ପାଇଁ ଯାଇଥିଲି। ସେଇ ଟାଇମ୍ରେ ମୋତେ ଭାଇ 200 ଟଙ୍କା ଟିପ୍ସ ଦେଇଥିଲେ। ତ ମୁଁ ଭାଇଙ୍କୁ ଧନ୍ୟବାଦ ଜଣାଇଥିଲି ଆଣ୍ଡ ଭାଇଙ୍କର ମୋର ଏବେ ବି କଣ୍ଟାକ୍ଟରେ ଅଛୁ, କଣ୍ଟାକ୍ଟରେ ଥିଲୁ ମଧ୍ୟ। ତ ଆଜି କ'ଣ ହେଇଛି, ଯେହେତୁ ମୁଁ ଏବେ ମାନେ ଆମର ଟ୍ୟାକ୍ସି ସର୍ଭିସ୍ ବି କରୁଛି, ଆପଣମାନେ ଜାଣିଛନ୍ତି, ମଲ୍ଟିପୁଲ୍ ଆପ୍ରେ ମୁଁ କାମ କରୁଛି। ମୁଁ ଏଠି ଗ୍ୟାଲେରିଆ ପାଖରେ ବସିଥିଲି, ରାଇଡ୍ ନଥିଲା ତ ମୁଁ ବସିଥିଲି। ଭାଇ ହଠାତ୍ ଦିନା ଗ୍ୟାଲେରିଆରୁ ବାହାରିଲେ, ଦେଖିଲେ ମୋତେ, କହିଲେ, "ଦେବ, ଏଠି କ'ଣ କରୁଛୁ?" ମୁଁ କହିଲି, "ନାଇଁ ଭାଇ, ଏଠି ବସିଛି, ରାଇଡ୍ ଫାଇଡ୍ କିଛି ନାହିଁ, ମାନେ ମୁଁ ଏଠି ବସିଛି।" ଆଉ ସେ କହିଲେ, "ଏବେ ଜୋମାଟୋ ସ୍ୱିଗି ତ ଆଇଡ଼ି ବନ୍ଦ ହେଇଯିବ, ଏବେ କ'ଣ କରୁଛୁ?" ମୁଁ କହିଲି, "ଭାଇ, ଏବେ ମଲ୍ଟିପୁଲ୍ ଆପ୍ରେ କାମ କରୁଛି, ରାପିଡ଼ୋ, ସ୍ୱିଗି, ମାନେ ଉବେର ଫୁବେର ଏମିତିରେ କାମ କରୁଛି।" କହିଲେ, "ଗୋଟେ କାମ କର, ମୁଁ ଆଜି ଗାଡ଼ି ଆଣିନି, ଆଉ ଚାଲ, ମୋତେ ଟିକେ ଘରେ ଛାଡ଼ିଦେବୁ, ଆସିବୁ।" ଆଉ ମୁଁ କହିଲି, "ହଉ, ଠିକ୍ ଅଛି, ଚାଲନ୍ତୁ।" କାହିଁକିନା ଭାଇଟା ମାନେ ଭାଇଙ୍କର ମୋର ବହୁତ ଆଗରୁ ଯେହେତୁ ଚିହ୍ନା ଜଣା, ତ ମୁଁ କହିଲି, "ହଁ, ଚାଲ।" ମୁଁ ଆଉ କିଛି ଭାବା ଭାବି ନୁହଁ, ମୁଁ ଚାଲ ଯିବା। ମୁଁ ଯେତେବେଳେ ଭାଇଙ୍କୁ ଛାଡ଼ିଲି, ମାନେ ଏଇଠୁ ଗ୍ୟାଲେରିଆରୁ ଭାଇଙ୍କର ଡିଷ୍ଟାନ୍ସ ହେଉଛି ଘରର 5 କିଲୋମିଟର। ତ ଯଦି ଆମେ ରାପିଡ଼ୋର ଭଡ଼ା କଥା ଯଦି କହିବା, ତାହେଲେ ଆମକୁ ମିନିମମ୍ 50 ଟଙ୍କା ମିଳିବ ଏଭରେଜ୍। କିନ୍ତୁ ଭାଇ ମୋ ହାତରେ ଆପଣ ଦେଖୁଛନ୍ତି, 5 ଟଙ୍କା ଦୁଇଟା ନୋଟ୍ ଅଛି, ମାନେ 1000 ଟଙ୍କା। ତ ମୁଁ ଯେତେବେଳେ ଭାଇଙ୍କୁ ଛାଡ଼ିଲି, ଡ୍ରପ୍ କଲି, ଭାଇ ମୋତେ ମାନେ ମୁଁ ଭାଇଙ୍କୁ ଛାଡ଼ିଲି, ମୁଁ କହିଲି, "ଭାଇ, ଧନ୍ୟବାଦ," ଏମିତି କହି ମୁଁ କହିଲି, "ନାଇସ୍ ଟୁ ମିଟ୍ you," କାହିଁକିନା ବହୁତ ଦିନ ପରେ ଦେଖା ହେଲା। ମୁଁ ଛାଡ଼ିକି ଗାଡ଼ିଟା ଜଷ୍ଟ ବୁଲଉଥିଲି, କିନ୍ତୁ ଭାଇ ମୋର ଗାଡ଼ି ଝିକି ଦେଲେ, କହିଲେ, "ପଇସା ନେବୁନି?" ମୁଁ କହିଲି, "ନାଇଁ ଭାଇ, ପଇସା କ'ଣ, ଭାଇ ଭାଇରେ ପଇସା କ'ଣ?" ତ କହିଲେ, "ନାଇଁ ନାଇଁ, ତୁ ପଇସା ନେବାକୁ ପଡ଼ିବ।" ମୁଁ କହିଲି, "ନାଇଁ।" ତ ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରି ଆସୁଥିଲି, ସେ ମୋର ଗାଡ଼ି ବନ୍ଦ କରି ମୋ ଗାଡ଼ି ଚାବି ନେଇଗଲେ। କହିଲେ, "ନାଇଁ, ତୁ ପଇସା ନେବୁ ଆଗା।" ମୁଁ ମନା କଲି, ବହୁତ ଜବରଦସ୍ତି କଲେ, ମୁଁ ମନା କଲି। ତାପରେ ସେ କ'ଣ କଲେ, ମୁଁ ଆସୁଥିଲି, ସେ ଏଇ ଦୁଇଟା ମାନେ 1000 ଟଙ୍କା ମୋ ପକେଟରେ ପୁରା ରଖିଦେଲେ। କହିଲେ କି, "ଦେଖ, ତୁ କେତିକି ମେହନତ କରୁଛୁ, ତୁ କେତେ ଅସୁବିଧାରେ ଚଳୁଛୁ, ସେଇଟା ମୁଁ ଭଲ ଭଲ ଭାବରେ ଜାଣିଛି, ତ ତୁ ପଇସାଟା ନେବା ଦରକାର।" ତ ମୁଁ ମନା କଲା ପରେ ବି ସେ ମୋ ପକେଟରେ 1000 ଟଙ୍କା ଦେଇଦେଲେ। ତ ମୁଁ ସେଇଥିପାଇଁ ମୁଁ କହିଲି, ନାଇଁ, ଭିଡ଼ିଓଟା ବନେଇବା ଦରକାର, କାହିଁକିନା ଭାଇ 1000 ଟଙ୍କା ଦେଖନ୍ତୁ, ଆମେ ଯଦି 1000 ଟଙ୍କା ଇନକମ୍ କରିବା ପାଇଁ ହେଲେ ଆମକୁ ପୁରା ଘଣ୍ଟା, ମାନେ ପୁରା ରାତି 4ଟାରୁ ରାତି 11ଟା ପର୍ଯ୍ୟନ୍ତ କଲେ ଟଙ୍କା 1000 1200 ହେଉଛି। ମାନେ ମାତ୍ର 15 ମିନିଟ୍ ବି ହେଇନି, ତ 5 କିଲୋମିଟର ଡିଷ୍ଟାନ୍ସ ଛାଡ଼ିବା ପାଇଁ ମୋତେ ଭାଇ 1000 ଟଙ୍କା ଦେଲେ। ତ ଦେଖନ୍ତୁ, ଏଇଟା ଡିଷ୍ଟାନ୍ସରେ ମ୍ୟାଟର ନୁହଁ, ବଟ୍ ଭାଇ ଭାଇର ଗୋଟେ ସମ୍ପର୍କ, ସେତିକି ସେ ମୋତେ ଭଲ ପାଆନ୍ତି ଆଣ୍ଡ ସେତିକି ମୋତେ ସେ ସପୋର୍ଟ କରନ୍ତି, ସେଇଥିପାଇଁ ମୋତେ ସେ 1000 ଟଙ୍କା ଦେଲେ। ତ ମୋତେ ବହୁତ ଖୁସି ଲାଗୁଛି। ତ ଯଦି ଭାଇ ଏ ଭିଡ଼ିଓଟା ଦେଖୁଛନ୍ତି, ଆମର ଜିକେ ରାଇଡର, ମୁଁ ଭାଇଙ୍କର ଭିଡ଼ିଓ ବି ଉପରେ ଚଲେଇଦେବି। ତ ସେ ଭାଇଙ୍କୁ ମୋ ତରଫରୁ ବି ଆପଣମାନେ ଟିକେ ଧନ୍ୟବାଦ ଜଣାଇଦେବେ, କାହିଁକିନା ମୋତେ 1000 ଟଙ୍କା ପାଇବା ପାଇଁ ମୁଁ ଗୋଟେ ଦିନ ପରିଶ୍ରମ କରିଥାନ୍ତି ଆଉ ମୁଁ ମାତ୍ର 15 ମିନିଟ୍ରେ ମୁଁ 1000 ଟଙ୍କା ଭାଇଙ୍କ ଠାରୁ ପାଇଲି।